ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଭଗତଟୋଲା ଗ୍ରାମରେ ପ୍ରାୟ 40 ବର୍ଷ ଧରି ଅସ୍ଥାୟୀ ଭାବେ ରହୁଥିବା ଗୋଚର ଜମିରେ ସ୍ଥାୟୀ ଭାବରେ ବସବାସ ପାଇଁ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କାଙ୍କୁ ନିବେଦନ କରିଥିଲେ। ଆଜି ସକାଳ ପ୍ରାୟ 9 ଘଟିକା ସମୟରେ 100ରୁ ଉର୍ଦ୍ଧ୍ୱ ଭଗତଟୋଲା ଗ୍ରାମବାସୀ ବିଧାୟକଙ୍କୁ ସାକ୍ଷାତ କରି ରାଜଗାଙ୍ଗପୁର ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ଇଞ୍ଜିନିୟର୍ସ ବିଲଙ୍କୁ ଭେଟି ଉକ୍ତ ସମସ୍ୟା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରି ପ୍ରତିକାର ନିମନ୍ତେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳଙ୍କୁ ଅବଗତ କରାଯାଇ କାର୍ଯ୍ୟକାରୀ ନିମନ୍ତେ ତହସିଲଦାର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସ୍ଥାୟୀ ଭାବରେ ବସବାସ ନିମନ୍ତେ ସରକାର ପକ୍ଷରୁ ପଟ୍ଟା ଯୋଗାଇ ଦେଲେ ଉକ୍ତ ଭଗତଟୋଲା ଗ୍ରାମବାସୀ ସେମାନଙ୍କର ପରିବାର ତଥା ଛୁଆ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ମତପ୍ରକାଶ କରିଥିଲେ। ଉକ୍ତ ବୈଠକରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କାଙ୍କ ବ୍ଲକ ପ୍ରତିନିଧି ଅରୁଣ ସାମଲ, ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ମିନତ, ଯୁବ ଜିଲ୍ଲା ସଭାପତି ଆଲବର୍ଟ କିଣ୍ଡଙ୍କ ସହ ବହୁ ଗ୍ରାମବାସୀ ଆଲୋଚନାରେ ଭାଗ ନେଇଥିଲେ।
ସାର୍, ଭଗତ ଟୋଲା ଭଟ୍ଟିପଡ଼ାରୁ ଆସିଥିଲୁ ଆମେ। ସେଠି 30, 35, 40 ବର୍ଷ କାହାର କାହାର ହେଉଛି, ସେ ଜାଗାରେ ରହିକି ଆସୁଛୁ। ସେ ଜାଗାଟା ଆମେ ଜାଣିଛୁ ଯେ ସେ ଗୋଚର ଜାଗା ବୋଲି। ତ MLA ଆଜ୍ଞାକୁ ଆମେ କହିଥିଲୁ କି ସାର୍, ଆମର ପର୍ଚା ପାଟି ଟିକେ ସେଇଟା ଜାଗାକୁ କନଭର୍ଟ କରିକି କରିଦେବେ ବୋଲେ ଆମ ଛୁଆ ପିଲାମାନକେ ଆମେ ପଢ଼େଇ ଲେଖେଇ ପାରମୁ ବୋଲିକି ତାଙ୍କୁ କହିଥିଲୁ। କହିଲେ ହଁ, ଯାହା ଯେତେ ଦୂର ସମ୍ଭବ ହେବ ଆମେ କରିବୁ ବୋଲିକି କହିଲେ।
ଅତିଥି ଭଗଟୋଲାରୁ ଆସିଛୁ। ଆମେ ଜମି ପାଇଁ ଆସିଛୁ ବ୍ଲକକୁ। ଆଉ ଆମ ଜମି ବାଡ଼ି କିଛି ନାହିଁ ସାର୍। ଆମେ ରହୁଛୁ ଯେଉଁ ଜାଗାରେ, ସେଇଟା ଆମେ ଜାଣିନଥିଲୁ ଗୋଚର ଜାଗା ବୋଲି। ଏବେ ଆମେ ଜାଣୁଛୁ ସେଇଟା ଗୋଚର ଜାଗା ବୋଲି। ଆମର 30-35 ବର୍ଷ ହେଇଗଲା ସେଇଠି ରହୁଛୁ। ଆଉ ଗରିବ ଲୋକ ସାର୍, ଆମେ ଡେଲି କାମ କରୁଛୁ ଆଉ ଘର ଚଲାଉଛୁ। ହେଲେ ଆଜି ଆମେ ଆସିଥିଲୁ ଏଇଠି ଉମିଦ ନେଇକରି କି ଆମ ପର୍ଚା ହେବ। ଆମ ଛୁଆ ପିଲା ପଢ଼ା ଲେଖା ବହୁତ ଅସୁବିଧା ହେଉଛି ସାର୍। ଆମେ ଭାବୁଛୁ କି ଆମ ଛୁଆ ପିଲା ଭଲ ପଢ଼ୁଟା ହେଇପାରିବ, ଆମେ କରିବୁ ବୋଲି।
ଉକ୍ତ ବୈଠକ ଏବଂ ଆଲୋଚନା ପରେ ମାନ୍ୟବର ବିଧାୟକ ନିୟମ କାନୁନ ଅନୁଯାୟୀ ସମସ୍ତ ସାହାଯ୍ୟ ଗ୍ରାମବାସୀଙ୍କୁ ପ୍ରଦାନ ନିମନ୍ତେ ଆଶ୍ୱାସନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।